ନିଜକୁ ସବୁବେଳେ ଠିକ୍ ରଖିବାର ଚେଷ୍ଟା କଲା ପରେ ବି ମୋ ଉପରେ ଲୋକ କାଦୁଅ ପକାଇ ଦେଉଛନ୍ତି କି ମୋତେ ବଦନାମ କରାଯାଉଛି। କିନ୍ତୁ ମୁଁ ଗୋଟେ ଜିନିଷ ଜାଣିଛି ଆଜ୍ଞା, ଯଦି ମୋତେ କୁକୁର କାମୁଡ଼ିବ, ମୁଁ କୁକୁରକୁ ଓଲଟା ବୁଲିକି କାମୁଡ଼େନି। ମୁଁ ଚେଷ୍ଟା କରିବି ସେ କାମୁଡ଼ାଟାକୁ ଠିକ୍ କରିକି ହାଣିଦେବା ପାଇଁ ଜିନିଷଟାକୁ। ମୁଁ ସବୁ ପ୍ରକାର କଳାକାରମାନଙ୍କ ସହିତ କମ୍ଫର୍ଟେବଲ୍ କାମ କରିବାରେ, କାହିଁକିନା ମୁଁ କାମ କରିବାକୁ ଆସିଛି ଏଠି, ମୁଁ ପର୍ସନାଲି କାହାକୁ ଜଜ୍ କରିବାକୁ ଆସୁନି। ତ ପୁରା ୟୁନିଟ୍ ମୋତେ ଟେକି ଟେକି ଭ୍ୟାନିଟି ଭିତରକୁ ଯାଇଥିଲା, ମୋତେ ORS ପିଆଗଲା, ପୁଣି ତାପରେ ଆଣି ନଚେଇଲେ ମୋତେ, ଆମର ସୁଟ୍ କମ୍ପ୍ଲିଟ୍ କରିବା। ମାନେ କ'ଣ ଦେଖିବାକୁ ଚାହୁଁଛନ୍ତି ଆମକୁ, କି ରୂପରେ, କି ଚରିତ୍ର, କି ସିନେମା, କ'ଣ ସେମାନେ ଚାହୁଁଛନ୍ତି ଆମଠୁ, ସେମାନେ କ'ଣ ଏକ୍ସପେକ୍ଟ କରୁଛନ୍ତି। ଆମେ ଯଦି ତାଙ୍କ ଏକ୍ସପେକ୍ଟେସନ୍ସଟାକୁ ଚିନ୍ତା କରିକି ଗୋଟେ ସିନେମା ବନେଇବା, ସେମାନେ ଡେଫିନେଟଲି ଦେଖିବାକୁ ଆସିବେ। ଆଣ୍ଡ ଚନ୍ଦ୍ରବଂଶୀ ହେଉଛି ଗୋଟେ ପାରିବାରିକ କାହାଣୀଟିଏ, ଆପଣ ସପରିବାର ସହ ବସିକି ଦେଖିପାରିବେ ସେ ସିନେମା। ତ ମୋତେ ଲାଗୁଛି ସମସ୍ତେ ଦେଖିବାକୁ ଆସିବେ।
ଷ୍ଟାରକାଷ୍ଟକୁ ଦେଖିବାକୁ ଆସିବେ କି ଷ୍ଟୋରି ଦେଖିବା ପାଇଁ ଆସିବେ?
ଦୁଇଟା ଯାକ ଦେଖିବା ପାଇଁ ଆସିବେ ଡେଫିନେଟଲି, କାହିଁକି ନା ଷ୍ଟାରକାଷ୍ଟ ବି ବହୁତ ବଢ଼ିଆ ଆଉ ଷ୍ଟୋରି ବି ବହୁତ ଦମଦାର। ଏଥିରେ ଦୁଇଟା, ମାନେ it's a competition in between କାହାଣୀ ଆଉ ଷ୍ଟାରକାଷ୍ଟ, ଦୁଇ ଜଣ ଦୁଇ ଜଣଙ୍କୁ କମ୍ପିଟ୍ କରୁଛନ୍ତି। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ। ବହୁତ ବଢ଼ିଆ ପ୍ରଶ୍ନଟି ବି ଆପଣ ପଚାରିଲେ। ଷ୍ଟାରକାଷ୍ଟ ଏକଦମ ଦମଦାର, କାହାଣୀ ବି ଏକଦମ ଦମଦାର, ତ ଦୁଇ ଜଣଙ୍କ ଭିତରେ ଟକ୍କରଟା ଅଛି, ତ ଡେଫିନେଟଲି ଚନ୍ଦ୍ରବଂଶୀ ହିଟ୍ ତ ହେବ ହିଁ।
ମ୍ୟାଡ଼ାମ୍, ରଜରେ ଆଉ ଗୋଟେ ଫିଲ୍ମ ମଧ୍ୟ ଆସିବାକୁ ଯାଉଛି, ଯାହାର ନାଁ ହେଉଛି କୁହୁଡ଼ି। ଚନ୍ଦ୍ରବଂଶୀ ଆଉ କୁହୁଡ଼ି ଭିତରେ ଯେଉଁ ଟକ୍କରଟା ହେବ, କାହିଁକିନା ସେଥିରେ ବି ସୁପରଷ୍ଟାର୍ସ ଅଛନ୍ତି, ଏଥିରେ ବି ସୁପରଷ୍ଟାର୍ସ ଅଛନ୍ତି, ତ କେମିତି ଟକ୍କରଟା ହେବ? ଆଉ ସେଥିରେ ଆପଣଙ୍କର ଫ୍ରେଣ୍ଡ ପ୍ରକୃତି ମିଶ୍ର ବି ଅଛନ୍ତି, ତ ଆପଣ ଟକ୍କର ଦେବେ ପ୍ରକୃତି ମିଶ୍ରଙ୍କୁ କି କାହାକୁ?
କାମରେ ଏଥିରେ ଟକ୍କର କିଛି ନାହିଁ। ସେ ତାଙ୍କ ସିନେମା କରିଛନ୍ତି, ତାଙ୍କ ସିନେମା ରିଲିଜ୍ ହେବ। ମୁଁ ମୋ ସିନେମା କରିଛି, ମୋ ସିନେମା ରିଲିଜ୍ ହେବ। ସୋ ମୁଁ ବି ତାଙ୍କୁ ଅଲ୍ the best ଜଣେଇବି, ସିଏ ବି ଡେଫିନେଟଲି ମୋତେ ଅଲ୍ the best ଜଣେଇବେ, କାହିଁକିନା ଏଇଟା ନିଜ ନିଜର କାମ। ସୋ ଏଥିରେ ଟକ୍କରର କିଛି କଥା ନାହିଁ। And when it comes to professionalism, you shouldn't forget your ethics.
But ଯେତେବେଳେ ପ୍ରିମିୟର ହୁଏ, ସମସ୍ତେ ଆସନ୍ତି ଦେଖିବା ପାଇଁ। ଆପଣ ତାଙ୍କ ପ୍ରିମିୟରକୁ ଯିବେ କି ସିଏ ଆପଣ?
ଆମେ ଦୁଇ ଜଣ ଦୁଇ ଜଣଙ୍କ ପ୍ରିମିୟରକୁ ଯିବୁ ଦେଖିବା ପାଇଁ। ମୁଁ ଡେଫିନେଟଲି ଦେଖିବାକୁ ଯିବି କି ପ୍ରକୃତି ଦି କ'ଣ କାମ କରୁଛନ୍ତି, ସିଏ ବି ଆସିବେ ମୋ ପାଇଁ କି ମୁଁ କ'ଣ କାମ କରୁଛି ଦେଖିବା ପାଇଁ। ସୋ ଏମିତି there is no competition. Competition କେଉଁଥିପାଇଁ କରିବୁ? କିଛି କମ୍ପିଟିସନ୍ର ଏଠି ପ୍ରକୃତି ଦି ତାଙ୍କ ଜାଗାରେ, ମୁଁ ମୋ ଜାଗାରେ। There is no competition in between her and me.
Okay, film କଥା ଯଦି କହିବା ତ ଯେମିତିକି ସେ କଥା ଷ୍ଟୋରି କଥା।
ମୁଁ ତ ଆଜ୍ଞା ତାଙ୍କ ସିନେମା ଷ୍ଟୋରି ବିଷୟରେ ଜାଣିନି, ମୁଁ ଚନ୍ଦ୍ରବଂଶୀ ବିଷୟରେ ଜାଣିଛି, ତ ମୁଁ ସେଇ ଷ୍ଟୋରି କାହାଣୀ ଉପରେ ହିଁ କହିପାରିବି। ବାକି କମ୍ପିଟିସନ୍ ଆଜ୍ ସଚ୍, ଚନ୍ଦ୍ରବଂଶୀ ଚନ୍ଦ୍ରବଂଶୀ ଜାଗାରେ, କୁହୁଡ଼ି କୁହୁଡ଼ି ଜାଗାରେ, ତ ଯେଉଁ ଦର୍ଶକମାନେ ଦେଖିକି ଡିସାଇଡ଼୍ କରିବେ ସେଇଟା। ମୁଁ ତା ବିଷୟରେ କ'ଣ ଆଉ କହିବି?
ପ୍ରୀତମଙ୍କର ଯେଉଁ ବି ଫିଲ୍ମ ଆସେ ମ୍ୟାମ୍, ସେଇଟା ଯେତେବେଳେ ବି ରିଲିଜ୍ ହେଇଥିବ, ତା ଆଉ ଗୋଟେ ଫିଲ୍ମ ରିଲିଜ୍ଟେ ହେଇଯାଇଥିବ, ସୋ that ଗୋଟେ କମ୍ପିଟିସନ୍ଟେ ହେଇଯାଏ। ତ ସେଥିପାଇଁ ମୁଁ ପଚାରିଲି କି ଲୋକ ଡିଭାଇଡେଡ଼ ହେଇଯାଆନ୍ତି, ସେଠି ଗୋଟେ ଅଧେ ଲୋକ, ଏଠି ଅଧେ ଲୋକ। ସେଥିପାଇଁ ମୁଁ ପଚାରିଲି କି ଚନ୍ଦ୍ରବଂଶୀକୁ ଲୋକ ଆଟ୍ରାକ୍ଟ ହେବେ କି ନାହିଁ, କାହିଁକି ନା ଏଥିରେ ସିଦ୍ଧାନ୍ତ ମହାପାତ୍ର ସାର୍ ବି ଅଛନ୍ତି, ସିରିଏଲ୍ ଅଭିନେତା ଅଭିନେତ୍ରୀ ମଧ୍ୟ ଅଛନ୍ତି। ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ମ୍ୟାମ୍ କାହା ସହିତ ମାନେ କାମ କରିବା ପାଇଁ ବେଶୀ ଭଲ ଲାଗେ? ଯଦି ଆମେ କହିବା ବହୁତ ହି ଓଲ୍ଡ ଷ୍ଟାରକାଷ୍ଟ ଯଦି କହିବା ନା ସିରିଏଲ୍ର ଅଭିନେତା ଅଭିନେତ୍ରୀଙ୍କ ମାନଙ୍କ ସହିତ କମ୍ଫର୍ଟେବଲ୍?
ମୁଁ ସମସ୍ତଙ୍କ ସହିତ କମ୍ଫର୍ଟେବଲ୍ ଆଣ୍ଟିଲ୍ ଆଣ୍ଡ ଅନଲେସ୍ କାମ ଭଲ ଚାଲିଛି, ସବୁ ବଢ଼ିଆ। ମୋତେ ସେମିତି ଆଜ୍ ସଚ୍ କାହା ସହିତ ପର୍ସନାଲି ପ୍ରୋବ୍ଲେମ୍ ନାହିଁ। ମୁଁ ସବୁ ପ୍ରକାର କଳାକାରମାନଙ୍କ ସହିତ କମ୍ଫର୍ଟେବଲ୍ କାମ କରିବାରେ, କାହିଁକିନା ମୁଁ କାମ କରିବାକୁ ଆସିଛି ଏଠି, ମୁଁ ପର୍ସନାଲି କାହାକୁ ଜଜ୍ କରିବାକୁ ଆସୁନି। ତ କାହା ସହିତ କିଛି ପ୍ରୋବ୍ଲେମ୍ ନାହିଁ। I am comfortable with everyone, yeah.
Shooting ସେଟ୍ର କିଛି ୟାଦେ ମନେ ରହିବ କି ନାହିଁ? ଆପଣ ଯେତେବେଳେ ସେଠି ସୁଟିଂ କରୁଥିବେ ସାଉଥ୍ ଇଣ୍ଡଷ୍ଟ୍ରିରେ, ଚନ୍ଦ୍ରବଂଶୀର କିଛି ସୁଟିଂ ସେଟ୍ର ୟାଦଗାର ପଲ କିଛି ରହିଛି କି?
ଡେଫିନେଟଲି ବହୁତ ସାରା ଗୁଡ୍ ମେମୋରିଜ୍ ଅଛି, ଆଉ ଟିକେ ଦୁଃଖଦ ମେମୋରିଜ୍ ବି ଅଛି, କାହିଁକି ନା ମୋର ଯିଏ ଡିରେକ୍ଟର ଅଛନ୍ତି ୟଶ ଭାଇ, ତାଙ୍କର ଏବେ ଜଷ୍ଟ ଚନ୍ଦ୍ରବଂଶୀ ସୁଟ୍ କଲାବେଳେ ଗୋଟେ ଝିଅଟେ, ମାନେ ତାଙ୍କର ଗୋଟେ ଝିଅ ଜନ୍ମ ହେଲା। ଆଣ୍ଡ ତାଙ୍କ ପାଇଁ ମୋତେ ବହୁତ ଦୁଃଖ ଲାଗେ କି ଗୋଟେ ବାପାଟେ ଯିଏ ଛୁଆ ତାଙ୍କର ଏବେ ଏବେ ଜନ୍ମ ହେଇଛି, ତାକୁ ଛାଡ଼ି ସେ ଆମମାନଙ୍କ ସହିତ ସୁଟ୍ କରୁଥିଲେ। ସେଥିପାଇଁ ସେ ସୁଟିଂ ସେଟ୍ରେ ମୋତେ ତାଙ୍କ ଝିଅ ବନେଇ ଦେଇଥିଲେ ଆଣ୍ଡ ତାଙ୍କ ଝିଅ ନାଁ ଗୋଟେ ଦେଇଥିଲେ ଆଉ ମୋ ନାଁ ଆଉ ଗୋଟେ ଦିଆଯାଇଥିଲା। ତ ସେଇଟା ଗୋଟେ ବହୁତ ହି ଫନି ମୋମେଣ୍ଟ। ଆପଣ ମାନେ ମୋର ଡିରେକ୍ଟରଙ୍କ ସହିତ କମ୍ବୋ ବହୁତ ବଢ଼ିଆ ଥିଲା। ପ୍ରୀତମ ଭାଇ ଯିଏ, ତାଙ୍କର ମୋର ହସ ଥଟ୍ଟାରେ ଅଧା ଟାଇମ୍ ପଳାଏ, କାହିଁକିନା ପ୍ରୀତମ ଭାଇ ବହୁତ ହି ମଜାକିଆ ଲୋକ, ହ୍ୟାପନିଂ ଲୋକ। ପୁନମ ଦି ଯିଏକି ମୋର ବଡ଼ ଭଉଣୀ ଭଳିଆ ହେବେ, ମୋ ଘର ସାଇଡ଼୍ରେ ତାଙ୍କ ଘର, ତ ସେଥିପାଇଁ ଆମେ ଅଧା ଟାଇମ୍ ପାଗଳଙ୍କ ବୁଲିଥାଉ ଦୁଇ ଜଣ ଯାକ, ମାନେ ମଜା କରି କରି। ଆଣ୍ଡ ହଁ, ଗୋଟେ ଖରାପ କଥା ହେଉଛି ଏଇଆ ଯେ ଡ୍ୟାନ୍ସ ନମ୍ବର ସୁଟ୍ ହେଉଥିଲା ଆଉ ସେତେବେଳେ ବହୁତ ଖରା ହେଉଥିଲା, ଆମେ ବହୁତ ଖରା ସୁଟ୍ କରୁଥିଲୁ। ତ ମୋର ଯେହେତୁ ଲୋ BP ଅଛି, ମୁଁ ସେନ୍ସଲେସ୍ ହେଇଯାଇଥିଲି। ତ ପୁରା ୟୁନିଟ୍ ମୋତେ ଟେକି ଟେକି ଭ୍ୟାନିଟି ଭିତରକୁ ଯାଇଥିଲା, ମୋତେ ORS ପିଆଗଲା, ପୁଣି ତାପରେ ଆଣି ନଚେଇଲେ ମୋତେ, ଚାଲ ନାଚିବା, ଆମର ସୁଟ୍ କମ୍ପ୍ଲିଟ୍ କରିବା। ତ ସେମିତି ଆଉ।
ପତଳା ହବାଟା ସରିବ କି ସରିବନି କେବେ? Because ମୋତେ ଲାଗୁନି, ଆପଣ ଯେତେବେଳେ ହିରୋଇନ୍ ହେବା ପାଇଁ ପ୍ରଥମେ ପାଦ ଦେଇଥିଲେ, ନିହାତି କ୍ୱେଶ୍ଚନ୍ ଉଠିଥିବ କି ଆପଣ ତ ପତଳା, ତ ଏଇ ସିରିଏଲଟା କରିବେ କେମିତି? ହେଇଥିଲା କି ମ୍ୟାମ୍ କେବେ ବି ଏ ଇନସିଡେଣ୍ଟ?
ପ୍ରଥମେ ତ ସମସ୍ତେ କହୁଥିଲେ, ଏତେ ପତଳା ଯେ ଛୁଆଟା, ଇଏ କ'ଣ ହବନି ଇଏ। ବଟ୍ ଅନଫର୍ଚୁନେଟଲି ହେଇଗଲି। ସେମାନଙ୍କ ପାଇଁ ଅନଫର୍ଚୁନେଟଲି ଆଣ୍ଡ ମୋ ପାଇଁ it's ଫର୍ଚୁନେଟ୍, କାହିଁକିନା ମୁଁ ଆ ପାଇଁ ବହୁତ କଷ୍ଟ କରିଛି। ପତଲା ମୋଟାରେ କିଛି ନାହିଁ, ଯେଉଁ ଚରିତ୍ରରେ ଆପଣ ଜଷ୍ଟିଫାଏ କରିବେ ସେ ଚରିତ୍ର ଆପଣ କରିବେ। ଆଣ୍ଡ ରହିଲା ପତଲା ହେବା କଥା, ମୁଁ ଏମିତି ହିଁ, ମୁଁ ଏହା ହିଁ ରହିବି, ଚେଷ୍ଟା କରିବି। ମାନେ ମୁଁ ଜାଣିନି ମୁଁ ମୋଟା ହେବି କି ପତଲା ରହିବି ଆଗକୁ, ଯାହା ହେବ ହେବ, ବଟ୍ ଏବେ ପାଇଁ ତ ମୁଁ ଏଇଆ ହିଁ ଅଛି, ଯେତେ ଖାଇଲେ ବି ମୋ ଦେହରେ ଲାଗେନି।
ମ୍ୟାଡ଼ାମ୍, ଯେତେବେଳେ ପ୍ରୀତମ ସାର୍ଙ୍କ କଥା ଆସେ, ସେତେବେଳେ ମନେ ପଡ଼େ ଭ୍ୟାନିଟି ଭ୍ୟାନ୍ କଥା, କାହିଁକି ନା ସେ ଆଣିଥିଲେ ଭ୍ୟାନିଟି ଭ୍ୟାନ୍ ଆଉ ବହୁତ ହି ପପୁଲାର ହେଇଥିଲା, because of ସେଇ ଗୋଟେ ଲୋକ ଯେ ଇଣ୍ଡଷ୍ଟ୍ରିକୁ ଭ୍ୟାନିଟି ଭ୍ୟାନ୍ ଆଣିଥିଲେ। ଆଉ ଅନେକ ଚର୍ଚ୍ଚା ହେଲା କି ସେ ତ ଭ୍ୟାନିଟି ଭ୍ୟାନ୍ ନେଇ ଆସିଲେ, ଏବେ ଅନ୍ୟମାନେ କ'ଣ କରିବେ? ଏମିତି ବହୁତ କିଛି ଆସିଲା, ହିରୋଇନ୍ ମାନେ ଏବେ ଯାଇ ଆରାମ କରିବେ, ଏମିତି ବହୁତ କିଛି ଆସିଲା। ୟା ଉପରେ କିଛି ଆନ୍ସର୍ ଦେବାକୁ ଚାହିଁବେ କି ମ୍ୟାଡ଼ାମ୍?
ଡେଫିନେଟଲି, ଏଇଟା ଗୋଟେ ତାଙ୍କର ବହୁତ ହି ବଢ଼ିଆ ମାନେ ଷ୍ଟେପ୍ ଥିଲା to think about artist comfort. ସେ ଚିନ୍ତା କଲେ ଯେ ତାଙ୍କ ସିନେମାରେ ଏତେ ସାରା ମଲ୍ଟି ଷ୍ଟାରକାଷ୍ଟ ଅଛନ୍ତି ଆଣ୍ଡ ସମସ୍ତଙ୍କ ମେକଅପ୍ ଠିକ୍ ରହୁ, ସମସ୍ତେ ଟିକେ ରେଷ୍ଟ ନେଇପାରନ୍ତୁ, ସେଥିପାଇଁ ସେ ଗୋଟେ ନୁହେଁ ଯୋଡ଼େ ଦୁଇ ଦୁଇଟା ଭ୍ୟାନିଟି ଭ୍ୟାନ୍ ଆଣିକି ଠିଆ କରାଉଥିଲେ ଫ୍ଲୋରରେ। କାହିଁକିନା ବେସିକାଲି ଆମେ ଯେତେବେଳେ ଆଉଟଡୋର୍ ସୁଟ୍ସ କରୁ, ଆମ ପାଖରେ କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ ବି ଜାଗା ନଥାଏ, ଅନ୍ଦି କନ୍ଦି ସନ୍ଦିରେ ପଶିବାକୁ ପଡ଼େ। ତ ସେ ଗୋଟେ ପ୍ରଡ୍ୟୁସର୍ ହିସାବରେ ବିଗ୍ କ୍ୟାନଭାସ୍ ମୁଭି ତ ବନଉଛନ୍ତି ବନଉଛନ୍ତି, ତା ବାଦ ସେ ନିଜ ହାତରୁ, ନିଜ ପକେଟରୁ, ନିଜ ପେଟରୁ କାଟିକି ଆର୍ଟିଷ୍ଟମାନଙ୍କ ପାଇଁ ଚିନ୍ତା କରିକି ଏଇ ଜିନିଷଟା କରୁଥିଲେ, ତାକି ଆର୍ଟିଷ୍ଟ ମାନେ କମ୍ଫର୍ଟ ଜୋନ୍ରେ ରୁହନ୍ତୁ ଆଉ କାମ ପ୍ରପର୍ ବାହାରିପାରୁ। ତ ସେଇଟା ଗୋଟେ ସବୁଠୁ ବଡ଼ ଜିନିଷ and change should come, industry changes ଆସିବା କଥା, ଯେଉଁଟାକି ପ୍ରୀତମ ଭାଇ ଚେଷ୍ଟା କରୁଛନ୍ତି। ତ we should be proud for that, we should be happy that at least କିଏ ଜଣେ ତ ଚେଞ୍ଜ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଥିପାଇଁ ଯଦି ବାଦ ବିବାଦ ହେଉଛି ସେଇଟା ଅଲଗା କଥା, ବଟ୍ ସେ ଅଫୋର୍ଡ଼ କରିପାରିଲେ, ଅଫୋର୍ଡ଼ ନ କରନ୍ତୁ କି ନ କରନ୍ତୁ, that is different, but ସେଇଟା ଆମ ପାଇଁ ପସିବଲ୍ କରିପାରୁଛନ୍ତି ଆର୍ଟିଷ୍ଟମାନଙ୍କ କମ୍ଫର୍ଟ ଜୋନ୍ ପାଇଁ, that is a big thing. So ସେଥିପାଇଁ I am highly privileged.
ବାଦ ବିବାଦରୁ ମନେ ପଡ଼ିଲା ମ୍ୟାମ୍ ଆଉ ଗୋଟେ କଥା। ଯେତେବେଳେ ବିବାଦ ଆସିଥିଲା ବର୍ଷେ ପୂର୍ବରୁ ଟୁଟୁ ନାୟକ ସାର୍ଙ୍କ ବିରୁଦ୍ଧରେ, ଆପଣ ଯାହା ବି ଅଭିଯୋଗ ଆଣିଥିଲେ, ମାନି ନିଅନ୍ତୁ ଯଦି ଆପଣଙ୍କୁ ସେ ଏବେ କେବେ ବି ପ୍ରୋଜେକ୍ଟ ଦେବାକୁ ଟ୍ରାଏ କଲେ, ଆପଣ ତାଙ୍କ ସହିତ କେବେ କାମ କରିବେ, ଟୁଟୁ ସାର୍ଙ୍କ ସହିତ?
କାମ କରିବି କି ନାହିଁ? ଯଦି ଆପଣ ପ୍ରଫେସନାଲି ପଚାରୁଛନ୍ତି, ପ୍ରଫେସନାଲି ଆଉ ପର୍ସନାଲି ଦୁଇଟା ଅଲଗା ଅଲଗା ଜିନିଷ ଥାଏ। କିନ୍ତୁ ଗୋଟେ ଗୋଟେ ଜାଗାରେ ଯେତେବେଳେ ମାନ ସମ୍ମାନ ଉପରେ କଥା ଆସେ, ଆମେ ସେ ଜାଗାରେ ରହିବା କଥା ନୁହେଁ। ଆଉ ମୁଁ ଭାବେ କି ଯେଉଁ ଜାଗାରେ ମୋର ରେସପେକ୍ଟ ନାହିଁ, ମୁଁ ସେଠି ରହିବିନି। ୟା ଉପରେ ମୁଁ ବେଶୀ କିଛି କହିବିନି, କିନ୍ତୁ ହଁ, କାମ ଆଜ୍ ସଚ୍ କାମକୁ କେବେ ମନା କରାଯାଏନି, ତ ମୁଁ ବି କାମକୁ କେବେ ମନା କରିବିନି।
ଯଦି ଅଫର୍ ଆସିଲା, then you can yes say yes? ସେଇଥିରେ ବି ଆପଣ କନଫ୍ୟୁଜ୍ରେ ଅଛନ୍ତି?
କନଫ୍ୟୁଜନ୍ ଏଥିରେ କିଛି ନାହିଁ। ସିଏ ତାଙ୍କ ବାଟରେ କାମ କରୁଛନ୍ତି, ମୁଁ ମୋ ବାଟରେ କାମ କରୁଛି। ଆଉ ତାଙ୍କୁ ଥରେ ପଚାରିବେ, ସିଏ ମୋତେ କାମ ପାଇଁ ଅଫର୍ ଦେବେ ତ ତାପରେ ମୁଁ ଉତ୍ତର ଦେବି।
ଓକେ ମ୍ୟାମ୍, ସରି, ଆଉ ଗୋଟିଏ ପର୍ସନାଲ୍ କ୍ୱେଶ୍ଚନ୍ ପଚାରିବି, because ୟୁଟ୍ୟୁବରେ ଯେତେବେଳେ ଆମେ ଜସ୍ମିନ ରଥ ଖେଳି ଦିଅନ୍ତି, ଜଣଙ୍କର ନାଁ ଆସେ, ସେ ହେଉଛି ସନ୍ଦୀପ ରାଉତ ସାର୍, ଯିଏକି ସନ୍ତାନରେ ଥିଲେ, ଆପଣ ସମସ୍ତେ ଜାଣିଥିବେ, ଏବଂ ସେ ମୁଭିଜ୍ରେ ବି ବହୁତ କାମ କରିଛନ୍ତି। ଏବଂ ତାଙ୍କ ସହିତ ଯେତେବେଳେ ଆପଣଙ୍କୁ ଯୋଡ଼ାଯାଏ, ଇଭେନ୍ ଆପଣଙ୍କର ବୟଫ୍ରେଣ୍ଡ ବୋଲି ସନ୍ଦୀପ ରାଉତକୁ କୁହାଯାଏ, ତ ଆପଣ ୟାର କିଛି କ୍ଲିଅର୍ ଗୋଟେ ଦେବାକୁ ଚାହିଁବେ କି ମନ୍ତବ୍ୟ? କ'ଣ ହେବେ ସନ୍ଦୀପ ରାଉତ ଆପଣ?
ସେ ମୋର ସିରିଏଲର ପ୍ରଡ୍ୟୁସର୍ ଥିଲେ। ତାଙ୍କ ସହିତ ମୁଁ କାମ କରିଛି ଦେଢ଼ ବର୍ଷ ଉପରେ। ଦୁଇ ଦୁଇଟା ସିରିଏଲର ପ୍ରଡ୍ୟୁସର୍ ଥିଲେ ମୋର ସେ। ଷ୍ଟାର କିରଣ ପାଇଁ ଗୋଟେ ସିରିଏଲ୍ କରିବାକୁ ଯାଉଥିଲି, ତାର ବି ସେ ଆସୋସିଏଟ୍ ପ୍ରଡ୍ୟୁସର୍ ଥିଲେ। ଆଣ୍ଡ ଯେଉଁଟା ମୁଁ ଜି ସାର୍ଥକରେ କରୁଥିଲି, ତା ପାଇଁ ବି ସେ ଆସୋସିଏଟ୍ ପ୍ରଡ୍ୟୁସର୍ ଥିଲେ, ଲାଇନ୍ ପ୍ରଡ୍ୟୁସର୍ ଥିଲେ। ସୋ ତାଙ୍କ ସହିତ କାମ କରିକି ମୁଁ ଗୋଟେ ଜିନିଷ ଶିଖିଲି, he is very professional. ମୁଁ ଆଜି ବି କହିବି, when it comes to work, he is very professional and କାଫି ଜିନିଷ ଜାଣିଛନ୍ତି ଇଣ୍ଡଷ୍ଟ୍ରି ବିଷୟରେ, ବହୁତ ହି ଏକ୍ସପିରିଏନ୍ସଡ ଲୋକ, ତାଙ୍କଠୁ କାମ ଶିଖିବା କଥା। ଆଉ ଯଦି ଆପଣ ପର୍ସନାଲି ଯେଉଁଟା ପ୍ରଶ୍ନ ପଚାରିଲେ, ଯୋଡ଼ା ଯାଇଛି, ଯୋଡ଼ିବା ପାଇଁ ତ ବହୁତ ଲୋକ ବହୁତ ଜିନିଷ ଯୋଡ଼ି ଦିଅନ୍ତି, କିନ୍ତୁ ସତ କ'ଣଟା ମିଛ କ'ଣଟା ସେଇଟା ସମସ୍ତେ ଜାଣିଛନ୍ତି। ଆଣ୍ଡ ପର୍ସନାଲି ସେମିତି କିଛି ନାହିଁ, ସେ ଜଣେ ମୋର ଭଲ ବନ୍ଧୁ ଏବଂ ଜଣେ ୱେଲୱିଶର। ମୁଁ ତାଙ୍କ ସହିତ ପ୍ରଫେସନାଲି କନେକ୍ଟେଡ଼ ଆଜ୍ଞା। ସେମିତି ତ ଆପଣ କାହାକୁ ନେଇକି ମାନେ ଯୋଡ଼ା ଯୋଡ଼ି ତ କିଏ ବି କାହା ସହିତ କାହାକୁ ଯୋଡ଼ିଦେବ। ଏଇନା ମୁଁ ଆପଣଙ୍କୁ ମୋ ସହିତ ଯୋଡ଼ିଦେବି, ମୁଁ ମୋତେ ନେଇକି ଆପଣଙ୍କୁ ଯୋଡ଼ିଦେବି, କିନ୍ତୁ ସେ ଜଣେ ପ୍ରଫେସନାଲ ମ୍ୟାନ୍, ମାନେ ତାଙ୍କ ବହୁତ ହି ପ୍ରଫେସନାଲ୍ ୱେରେ କାମ କରନ୍ତି, that's ଇଟ୍।
ଆପଣଙ୍କୁ କେବେ ଲାଇକ୍ ମାନେ କଷ୍ଟ ହେଇନି କି ଏତେ କାମ କରିସାରିଲା ପରେ ବି ଗୋଟେ ଜବରଦସ୍ତି ଜଣଙ୍କ ନାଁରେ ଯୋଡ଼ା ଯାଉଛି, ଆପଣ କିଛି ଉତ୍ତର ଦେଲେନି ଯେ ସେତେବେଳେ ଯେତେବେଳେ ସେ ଆପଣଙ୍କ ପାଇଁ ସପୋର୍ଟ କରିଥିଲେ, ଏସବୁ ବେଳେ ଆପଣ କିଛି ଉତ୍ତର ଦେଲେନି କ'ଣ ପାଇଁ ଯେତେବେଳେ କଣ୍ଟ୍ରୋଭର୍ସିଟା?
ଯେତେବେଳେ ଦେଖିଲି ଯେ କଥା କେବଳ ସେଇ ଜାଗାରେ କହିବା କଥା ଯେଉଁ ଜାଗାରେ କଥାର ମହତ୍ତ୍ୱ ରୁହେ, ଯେଉଁଠି ମହତ୍ତ୍ୱ ନାହିଁ ସେଠି କାହିଁକି କହିକି ନିଜ ସମୟ, ନିଜ ଏନର୍ଜି ନଷ୍ଟ କରିବି, ପ୍ରଥମ କଥା। ଦ୍ୱିତୀୟ କଥା, ସେ ସପୋର୍ଟ କରିଥିଲେ କାହିଁକି ନା ତାଙ୍କ ନାଁଟା ଅନନେସେସରି ଯୋଡ଼ା ଯାଇଥିଲା, ଯେଉଁଟାକି ସତ ନଥିଲା। ସେ ତାଙ୍କର ମାନେ ତାଙ୍କ ପାର୍ଟ ଅଫ୍ the story ଶୁଣେଇଥିଲେ, ମୁଁ ମୋ ପାର୍ଟ ଅଫ୍ the story ଶୁଣେଇଥିଲି। And I am highly privileged, grateful that ସେ ମୋତେ ସପୋର୍ଟ କରିଥିଲେ ସେଇ ପଏଣ୍ଟ ଅଫ୍ ଟାଇମ୍ରେ। ଆଣ୍ଡ ଆପଣଙ୍କର ଆଉ ଗୋଟେ କ'ଣ ପ୍ରଶ୍ନ ଥିଲା?
ଆପଣଙ୍କୁ କଷ୍ଟ ହେଇନଥିଲା କି ଏତେ କାମ?
ହଁ, କଷ୍ଟ ଲାଗିଲା ଏଇଥିପାଇଁ ଯେ ନିଜକୁ ସବୁବେଳେ ଠିକ୍ ରଖିବାର ଚେଷ୍ଟା କଲା ପରେ ବି ମୋ ଉପରେ ଲୋକ କାଦୁଅ ପକାଇ ଦେଉଛନ୍ତି କି ମୋତେ ବଦନାମ କରାଯାଉଛି। କିନ୍ତୁ ମୁଁ ଗୋଟେ ଜିନିଷ ଜାଣିଛି ଆଜ୍ଞା, ଯଦି ମୋତେ କୁକୁର କାମୁଡ଼ିବ, ମୁଁ କୁକୁରକୁ ଓଲଟା ବୁଲିକି କାମୁଡ଼େନି। ମୁଁ ଚେଷ୍ଟା କରିବି ସେ କାମୁଡ଼ାଟାକୁ ଠିକ୍ କରିକି ହାଣିଦେବା ପାଇଁ ଜିନିଷଟାକୁ। ତ ମୁଁ ଓଲଟା ତ କାମୁଡ଼ିବିନି, ମୋ କାମ ହିଁ ସବୁଆଡ଼େ କଥା କହିବ, ତ ମୁଁ କାମ କରିଚାଲିବି।
Thank you. ଆଚ୍ଛା, ଲାଷ୍ଟ ଖାଲି ଫ୍ୟାନ୍ସ ମାନଙ୍କୁ କ'ଣ କହିବେ, ଚନ୍ଦ୍ରବଂଶୀ ପାଇଁ କ'ଣ କହିବେ?
ମୁଁ ଏହା କହିବି ଯେ ଆପଣମାନେ ସବୁବେଳେ ମୋତେ ଭଲ ପାଇବା ଦେଇ ଆସିଛନ୍ତି, ଆଗକୁ ବି ଦେବେ ମୁଁ ଜାଣିଛି। ଆଣ୍ଡ ଚନ୍ଦ୍ରବଂଶୀ ପାଇଁ ଏହା କହିବି ଯେ ଯେଉଁମାନେ ମୋତେ ବାରମ୍ବାର ପଚାରିଥିଲେ, ଦିଦି ଆପଣଙ୍କ ସିନେମା କେବେ ଆସିବ, ଦିଦି ଆପଣଙ୍କ ସିନେମା କେବେ ଆସିବ, ସେଇମାନଙ୍କ ପାଇଁ ଏଇଟା ଗୁଡ୍ ନ୍ୟୁଜ୍। ରଜରେ ଚନ୍ଦ୍ରବଂଶୀ ଆସୁଛି, ରଜରେ ରଜ ସିନେମା ଆସୁଛି। ତ ଆପଣମାନେ ଡେଫିନେଟଲି ନିଜ ନିକଟସ୍ଥ ଥିବା ସିନେମା ହଲ୍କୁ ଯାଆନ୍ତୁ ଏବଂ ସିନେମା ଦେଖନ୍ତୁ ଆଉ ଆମକୁ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।
ତ ନିହାତି ଭାବରେ ରଜ ଆସୁଛି ଏବଂ ଅପେକ୍ଷା କରିଛନ୍ତି ଅଡ଼ିଏନ୍ସ ମାନେ ଭଲ ଭଲ ଫିଲ୍ମ ଦେଖିବା ପାଇଁ। ଆଶା କରୁଛି ଆପଣ ନିକଟସ୍ଥ ହଲ୍କୁ ଯାଇ ଚନ୍ଦ୍ରବଂଶୀ ନିହାତି ଦେଖିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।